ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବ। ସୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ଟେକ୍ନିକାଲ୍ ମୁନୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଚ୍ଛା ଫ୍ରେଣ୍ଡସ୍, IFSC code ମାନେ କିଏ ନ ଜାଣିଛି? ସବୁ ବ୍ୟାଙ୍କରେ IFSC code ରହୁଛି, କିନ୍ତୁ ସୁଇଫ୍ଟ କୋଡ଼୍ ମାନେ କ'ଣ ଆପଣମାନେ ଜାଣିଛନ୍ତି? ଯଦି ବି ଜାଣିଥିବେ, କେବଳ ୟୁଟ୍ୟୁବର ମାନେ ହିଁ ଜାଣିଛନ୍ତି, ବାକି ଏତେ ମାକ୍ସିମମ୍ ଲୋକ ଜାଣିନଥିବେ। କାହିଁକିନା ୟୁଟ୍ୟୁବର ମାନେ ସେମାନଙ୍କର ପେମେଣ୍ଟ ଆସେ ଆଉଟ୍ ଅଫ୍ କଣ୍ଟ୍ରିରୁ, ମାନେ ଆମ ଇଣ୍ଡିଆ ବାହାରୁ ତାଙ୍କ ଆକାଉଣ୍ଟକୁ ପଇସା ଆସେ। ତେଣୁ ସେଇଠି ସୁଇଫ୍ଟ କୋଡ଼୍ ଲାଗେ, IFSC code ବି ଲାଗେ, ସୁଇଫ୍ଟ କୋଡ଼୍ ବି ଲାଗେ। ତ ଯଦି ଆପଣମାନେ ଜଣେ ଜଣେ ୟୁଟ୍ୟୁବର, ତାହେଲେ ଆପଣଙ୍କର କେବେ ଦରକାର ହେବ ସୁଇଫ୍ଟ କୋଡ଼୍ ଆପଣମାନେ ଜାଣିଛନ୍ତି? ଆପଣଙ୍କର ଯେବେ 1000 ସବସ୍କ୍ରାଇବର ହେବେ, 4000 ୱାଚ୍ ଟାଇମ୍ ହେବ, ଆପଣ ଯେତେବେଳେ ଆଡ଼ସେନ୍ସ ସହିତ ଲିଙ୍କ କରିବେ ଆପଣଙ୍କ ଚ୍ୟାନେଲକୁ, ଯେତେବେଳେ ଆଡ଼ସେନ୍ସ ଆପ୍ରୁଭ୍ କରିକି ଯେତେବେଳେ ପେମେଣ୍ଟ ମେଥଡ଼ ଅପସନ୍ ଦେବ, ଆପଣ ଯେତେବେଳେ ପେମେଣ୍ଟ ମେଥଡ଼କୁ ଯାଇକି ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ସେତେବେଳେ ସୁଇଫ୍ଟ କୋଡ଼୍ ମାଗିବ, ଆପଣଙ୍କର ଆକାଉଣ୍ଟ ନମ୍ବର ମାଗିବ, ଆପଣଙ୍କର ନାଁ ମାଗିବ, IFSC code ମାଗିବ, ସୁଇଫ୍ଟ କୋଡ଼୍ ମାଗିବ। ସେତେବେଳେ ସୁଇଫ୍ଟ କୋଡ଼୍ ଦେବେ କେମିତି, ଆପଣ ତ ଜାଣିନାହାନ୍ତି। ତ କିଛି ଚିନ୍ତା ନାହିଁ ଫ୍ରେଣ୍ଡ, ଆପଣ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖିଦିଅନ୍ତୁ, କେମିତି ସୁଇଫ୍ଟ କୋଡ଼୍ ପାଇବେ ଆପଣଙ୍କର ବ୍ୟାଙ୍କର, ଯେକୌଣସି ବ୍ୟାଙ୍କ ହେଇଥାଉ, ସବୁ ଗୋଟେ ମିନିଟ୍ରେ ଆପଣ ବ୍ୟାଙ୍କ ସୁଇଫ୍ଟ କୋଡ଼୍ ପାଇବେ। ତ ଦେଖନ୍ତୁ ଆପଣମାନେ ଆଡ଼ସେନ୍ସର କେମିତି ଫର୍ମ ଫିଲ୍ଅପ୍, ଏଇ ଫର୍ମଟି ଦେଖନ୍ତୁ। ପ୍ରଥମେ ନାମ, ତାପରେ ଆସୁଛି IFSC code, ଏଇଠି ଦେଖନ୍ତୁ ସୁଇଫ୍ଟ କୋଡ଼୍, ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଏଇଭଳିଆ ଆସିବ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବି, ଯଦି ଆମ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଆସିବ ଗୋଟେ ଘଣ୍ଟି ଚିହ୍ନ, ତାକୁ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି, କାହିଁକି ନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ପ୍ରଥମେ ଆପଣ ଦେଖିପାରିବେ। ଆଉ ମୁଁ ଡେଲି କିଛି ନା କିଛି ଜଣାଶୁଣା ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରୁଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ କ'ଣ କରିବେ? କ୍ରୋମ୍ ବ୍ରାଉଜର୍ ଅନ୍ କରିବେ। କ୍ରୋମ୍ ବ୍ରାଉଜର୍ ଅନ୍ କରିକି ସର୍ଚ୍ଚ କରିବେ Swift code, Swift code find ଲେଖିକି ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି। ମୁଁ କେଉଁ ବ୍ୟାଙ୍କରେ ଭରୁଛି? ବ୍ୟାଙ୍କ ଅଫ୍ ଇଣ୍ଡିଆର। ଦେଖନ୍ତୁ, ମୁଁ ଲେଖିଦେଲି ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିକି ଆପଣ ସ୍କ୍ରୋଲ୍ କରିକି ତଳକୁ ଟିକେ ପଳେଇ ଆସିବେ। ଦେଖନ୍ତୁ, ତଳେ ଗୋଟେ ୱେବସାଇଟ୍ ଅଛି, Swift code to Bank of India। ଆପଣ ଏଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କରିକି ଆପଣ କ'ଣ କରିବେ? ଏଇଭଳିଆ କିଛି ପେଜ୍ ଓପନ୍ ହେବ। ତାପରେ ଆପଣଙ୍କର ଇଣ୍ଡିଆ ଇଣ୍ଡିଆ ରହିବାକୁ ଦେବେ, ତଳେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ରହିବାକୁ ଦେବେ। ତାପରେ 3 ନମ୍ବରରେ ଦେଖନ୍ତୁ, ସିଲେକ୍ଟ ଷ୍ଟେଟ୍ ନେମ୍ରେ ଆପଣ ଏଇଠି କ୍ଲିକ୍ କରିବେ। ଆପଣଙ୍କର କେଉଁ ଷ୍ଟେଟ୍ ଦିଅନ୍ତୁ। ମୁଁ ଓଡ଼ିଶା କରିଦେଲି, ଓଡ଼ିଶା। ତାପରେ ତଳେ ଦେଖନ୍ତୁ ସିଲେକ୍ଟ ସିଟି ନେମ୍। ତ ସିଲେକ୍ଟ ସିଟି ନେମ୍ କେବଳ ଆସୁଛି ଗୋଟେ ହିଁ, ଆମ ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ଆସିଲେ ବି କିଛି ନୁହଁ, ବ୍ୟାଙ୍କ ତ ବ୍ୟାଙ୍କ, କିନ୍ତୁ ବ୍ରାଞ୍ଚ ଗୁଡ଼ା ମାନେ ସେଇ ଗୋଟେ ବ୍ୟାଙ୍କ, କିନ୍ତୁ ଇଆଡ଼େ ସିଆଡ଼େ ଅଲଗା ହେଇଯାଇଥାଏ, ସେଇ ବ୍ରାଞ୍ଚ ଗୁଡ଼ା ଅଲଗା ଅଲଗା, ସେଥିରେ କିଛି ନୁହଁ। ତାପରେ ତଳେ ଦେଖନ୍ତୁ ସିଲେକ୍ଟ ବ୍ରାଞ୍ଚ ନେମ୍। ତ ଏଠି ବି ଆପଣ ସେଇ ଭୁବନେଶ୍ୱର କରିଦିଅନ୍ତୁ, ଏଥିରେ କିଛି ନୁହଁ। ସୁଇଫ୍ଟ କୋଡ଼୍ କେବଳ ବ୍ୟାଙ୍କ ଅଫ୍ ଇଣ୍ଡିଆର କି ଯେକୌଣସି ବ୍ୟାଙ୍କର କେବଳ ଗୋଟେ ହିଁ ସୁଇଫ୍ଟ କୋଡ଼୍ ଥାଏ, ସେଥିରେ କିଛି ନୁହଁ। ତାପରେ ଆପଣ କ'ଣ କରିବେ? ସ୍କ୍ରୋଲ୍ କରିକି ତଳକୁ ପଳେଇ ଆସିବେ। ଦେଖନ୍ତୁ ଏଇଠି ଉପରେ ସୁଇଫ୍ଟ କୋଡ଼୍। ଆପଣ ଏଇ ସୁଇଫ୍ଟ କୋଡ଼୍କୁ ନେଇକି ସେଇ ଆଡ଼ସେନ୍ସର ଫର୍ମରେ ଫିଲ୍ଅପ୍ କରିଦେବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିହାତି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଆଉ କ'ଣ ଆଉ ଅଲଗା କ'ଣ ଭିଡ଼ିଓ ଦରକାର, କେଉଁ ଟପିକ୍କୁ ନେଇକି ଭିଡ଼ିଓ ଦରକାର, କମେଣ୍ଟ କରନ୍ତୁ। ମୁଁ ସେଇ ଭିଡ଼ିଓକୁ ନିହାତି ବନେଇକି ଆପଣଙ୍କୁ ଦେବି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖାହେବ ଆଉ ଏକ ନୂଆ ଭିଡ଼ିଓକୁ ନେଇକି। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।